ଫକିରମୋହନ ବିଶ୍ୱବିଦ୍ୟାଳୟରେ ତ୍ରିଦିବସୀୟ ଓଡ଼ିଶା ଗବେଷଣା ସମ୍ମିଳନୀ 2024 ଉଦ୍ଘାଟିତ। ଫକିରମୋହନ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ସରକାର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପରିଷଦ ମିଳିତ ସହଯୋଗରେ ତିନିଦିନିଆ ଓଡ଼ିଶା ଗବେଷଣା ସମ୍ମିଳନୀ 2024 ଫକିରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଗୌରବଜନକ ସମ୍ମିଳନୀରେ ଉଦ୍ଘାଟନୀ ଉତ୍ସବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ବିଶ୍ୱବିଦ୍ୟାଳୟ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡର କୁଳପତି ଡକ୍ଟର କ୍ଷିତିଭୂଷଣ ଦାସ ଓ ସମ୍ମାନିତ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ଡକ୍ଟର ଭାସ୍କର ବେହେରା ମଞ୍ଚାସୀନ ଥିଲେ। କୁଳପତି ପ୍ରଫେସର ତ୍ରିପାଠୀ ନିଜ ଉଦ୍ବୋଧନରେ ଏହି ଗବେଷଣା ସମ୍ମିଳନୀର ଆୟୋଜନ ପାଇଁ ଫକିରମୋହନ ବିଶ୍ୱବିଦ୍ୟାଳୟକୁ ଚୟନ କରାଯାଇ ଗୁରୁଦାୟିତ୍ୱ ଦେଇଥିବା ହେତୁ ରାଜ୍ୟ ସରକାରଙ୍କୁ ଓ ଉଚ୍ଚଶିକ୍ଷା ବିଭାଗ ପରିଷଦକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହିତ ଓଡ଼ିଶାର ସମସ୍ତ 14 ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଗବେଷଣାତ୍ମକ କାର୍ଯ୍ୟକୁ ଉଚ୍ଚସ୍ତରରେ ପହଞ୍ଚିବା ନେଇ ଆଶା ପୋଷଣ କରିଥିଲେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦାସ ତାଙ୍କ ବହୁମୂଲ୍ୟ ଅଭିଭାଷଣ ରଖି ସମସାମୟିକ ଅନୁସନ୍ଧାନ କ୍ଷେତ୍ର ରହିଥିବା ପ୍ରତିବନ୍ଧକ ଓ ଏହାର ସମାଧାନ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଗବେଷକ, ବିଶେଷଜ୍ଞ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗବେଷଣାକୁ ନେଇ ଉତ୍ସାହଜନକ ଅଭିମତ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ 15ଟି ବିଶ୍ୱବିଦ୍ୟାଳୟର ନିଜ ଗବେଷଣାତ୍ମକ ସନ୍ଦର୍ଭର ପୋଷ୍ଟର ପ୍ରଦର୍ଶନ କରିଛନ୍ତି। ଏହା ସହିତ ଚାନ୍ଦିପୁର ଡିଆରଡିଓ ପିଏକ୍ସି ତରଫରୁ ବିଭିନ୍ନ କ୍ଷେପଣାସ୍ତ୍ରର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି। ସମ୍ମିଳନୀ ଆବାହକ ଡକ୍ଟର ପଙ୍କଜ କୁମାର ପାରୋହୀ ଓ ସହ ଆବାହକ ଡକ୍ଟର ନିହାର ରଞ୍ଜନ ରାଉତଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ସମ୍ମିଳନୀରେ ଦୁଇଟି ବୈଷୟିକ ଅଧିବେଶନର ଆୟୋଜନ ହୋଇଥିଲା। କୁଳପତିମାନଙ୍କୁ ନେଇ ଆୟୋଜିତ ଗୋଲଟେବୁଲ ବୈଠକରେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତା କରିଥିଲେ। ଏଥିରେ ବ୍ରହ୍ମପୁର କଲେଜର କୁଳପତି ପ୍ରଫେସର ଏକ ନାଗରାଜୁ, କୋରାପୁଟ ସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦେବୀ ପ୍ରସାଦ ମିଶ୍ର, କେନ୍ଦୁଝର ସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତି, କଟକ ସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କମଳଜିତ ସିଂ ଓ ରାଉରକେଲା ସ୍ଥିତ ବିପିୟୁଟି କୁଳପତି ପ୍ରଫେସର ଅମୀୟ କୁମାର ରଥ ପ୍ରମୁଖ ଯୋଗ ଦେଇ ଓଡ଼ିଶାର ବିଭିନ୍ନ ରାଜ୍ୟ ବିଶ୍ୱବିଦ୍ୟାଳୟର ଗବେଷଣା ଓ ନୂତନତ୍ୱ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମଟିକୁ ଡକ୍ଟର ରାଜଶ୍ରୀ ଦତ୍ତ ସଞ୍ଚାଳନା କରିଥିଲେ।
ସମୟରେ ଦେଖାଯାଏ, ମୁଁ ସେଟା ଯଦିଓ ମଜାରେ କହିଲି, ବହୁତ ସମୟରେ ଦେଖାଯାଏ ଅନେକ ରିସର୍ଚ୍ଚର ନିଜର କ୍ୟାରିୟର ପାଇଁ ପ୍ରୋଜେକ୍ଟ ଆଣନ୍ତି ଏବଂ ଡିଏଟିଏର କାଗଜ ଦେଖେଇକି ପ୍ରୋଜେକ୍ଟ ସରିବ। ଏଠି ଅନ୍ତତଃ ଯେଉଁ ଏକ୍ସପୋଜର ହେଉଛି, ସେଇଟାର ସମ୍ଭାବନା ନାହିଁ, କାରଣ ତା ସମସ୍ତେ ଜାଣିଲେ ସେ କ'ଣ ରିସର୍ଚ୍ଚ କରୁଛି, କ'ଣ ଫଳ ବାହାରିଲା, ତା ପାଇଁ ଅପେକ୍ଷା ରହିବ। ତ ନିଶ୍ଚିତ ଭାବରେ ଇଏଟା ଡିଏଟିଏର ହେବ ନାହିଁ, ବରଂ ଡାଟାର ରିସର୍ଚ୍ଚ ହେବ, ସେଇଟା ମୋର ଦୃଢ଼ ବିଶ୍ୱାସ।
କେତୋଟି ୟୁନିଭର୍ସିଟି ସାର୍ ଏଥିରେ ଯୋଗ?
ଏଥିରେ ଆମର 14ଟା ୟୁନିଭର୍ସିଟି ଯୋଗ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ ଥିବା 14ଟା ୟୁନିଭର୍ସିଟି। ଦୁର୍ଭାଗ୍ୟବଶତଃ ଗୋଟେ ଯୋଡ଼େ ୟୁନିଭର୍ସିଟି ଆସିପାରିନାହାନ୍ତି, କିନ୍ତୁ ମୁଁ ଖୁସି ଯେ 14ଟା ବୃହତ ୟୁନିଭର୍ସିଟି ଏଠି ଯୋଗ ଏଇଟା 3 ଦିନ ଚାଲିବ, 26ରୁ 28, ଏବଂ ଆମେ ବିଭିନ୍ନ ପ୍ରକାର ବିଷୟ ରଖିଛୁ।
କେତେ ଦିନ ଚାଲିବ?
କୁଳପତିମାନଙ୍କର ବର୍ତ୍ତମାନ ଅଭିଭାଷଣ ରହିବ, ତାଙ୍କର ଆଭିମୁଖ୍ୟ ସେମାନେ ସ୍ପଷ୍ଟ କରିବେ, କେଉଁ ବିଷୟରେ ଗବେଷଣା କରୁଛନ୍ତି, ଆଗକୁ କ'ଣ କରିବେ। ତାପରେ ଯେଉଁ ଆମର ଗବେଷଣା ଅନୁଷ୍ଠାନ ସବୁ ଅଛି, ଯେମିତି ଆଇଟିଆର୍ ହେଲା, ପିଏକ୍ସି ହେଲା ବା ଏନ୍ଆର୍ଆର୍ ହେଲା ବା ଆଇଏମ୍ଏମ୍ଟି ହେଲା, ଆଇଓପି ହେଲା, ତାଙ୍କର ନିର୍ଦ୍ଦେଶକମାନେ ମଧ୍ୟ ବକ୍ତବ୍ୟ ରଖିବେ। ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଗୋଟେ ବାଣିଜ୍ୟ ଆଉ ପରିଚାଳନା, ଆଉ ଗୋଟେ ରଖିଛୁ ସାହିତ୍ୟ ଆଉ ଭାଷା।
ସାର୍, ଫକୀରମୋହନ ବିଶେଷତରେ କାହା ଉପରେ ରିସର୍ଚ୍ଚ କରୁଛି?
ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ମାନ୍ୟତା ରଖି ଧାନ, ପାନ, ମୀନ ଆଉ ଫକୀରମୋହନ ଉପରେ ବିଶେଷ କରି। ଫକୀରମୋହନ ଏଠି ମୁଁ କହୁଛି ସାହିତ୍ୟ, କେବଳ ଫକୀରମୋହନ ସାହିତ୍ୟ ନୁହେଁ, ସାମୂହିକ ସାହିତ୍ୟ ଉପରେ ବହୁତ ଭଲ ଗବେଷଣା କରୁଛି। ମୋର ବିଶ୍ୱାସ ଅଛି ଆମେ ଏକ ନମ୍ବର ପାଇବା। ଷ୍ଟୁଡେଣ୍ଟ ମାନେ ବହୁ ଭାବରେ ଉପକୃତ ହେବେ। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଷ୍ଟଲ୍କୁ ଛାତ୍ରଛାତ୍ରୀମାନେ ଘେରିକି ରହୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଏବଂ ବୁଝିବାକୁ ଚାହୁଁଛନ୍ତି କେଉଁ ବିଷୟରେ ସେମାନେ ଭବିଷ୍ୟତରେ ଗବେଷଣା କରିପାରିବେ। ତେଣୁ ମୁଁ ବହୁତ ଖୁସି ଯେ ମୋ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହା ଭିତରୁ ଉପକୃତ ହେବେ।
ଶିକ୍ଷିତ ଉପାଦାୟ
ଦେଖନ୍ତୁ, ଗୋଟିଏ ଯେଉଁ ଆମର ଗବେଷଣାର ଯେଉଁ କନକ୍ଲେଭ୍ ଏଠି ହେଉଛି, ଇଏ ନିହାତି ଭାବରେ ଗୋଟେ ଦେଶର ପ୍ରଗତି, ରାଜ୍ୟର ପ୍ରଗତି ପାଇଁ ବହୁତ କିଛି ଆବଶ୍ୟକ।
ଯେତେବେଳେ ଡେଭଲପମେଣ୍ଟଟା ପାଖରେ ଆମେ ଲେଖୁଛେ ଯେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଯେଉଁଠି ରିସର୍ଚ୍ଚ ଇନୋଭେସନ୍ ନାହିଁ, ଏଣ୍ଟରପ୍ରିନିୟରସିପ୍ ନାହିଁ, ସେଠି ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ଆମେ ଯଦି ଦେଖିବା, ଆଜି ଆମେ ଇନୋଭେସନ୍ ଇଣ୍ଡେକ୍ସରେ ରାଜ୍ୟ କେଉଁଠି ଅଛି, ତେଣୁ ଆମର ପ୍ରସ୍ତୁତି କ'ଣ, ଏତେ ଜିନିଷ ଯେତେବେଳେ ଆତ୍ମନିର୍ଭର ଓଡ଼ିଶା ହଉ ବା ଆତ୍ମନିର୍ଭର ଭାରତ ହଉ, ଯେତେବେଳେ ଆମର ନିଜର ଆବଶ୍ୟକତାକୁ, ଆମର ଯେଉଁ ସମସ୍ୟା ଅଛି ତାର ସମାଧାନ ଆମକୁ ବାହାର କରିବାକୁ ପଡ଼ିବ, ଖାଦ୍ୟର ହଉ, ଏନର୍ଜିର ହଉ, ଯାହା କିଛି ଅଛି ସବୁ। ଯଦି ଆମେ ଆତ୍ମନିର୍ଭର ହେଇପାରିବା ନାହିଁ, ଆମେ କ'ଣ ବିକଶିତ ହେଇପାରିବା କି? ପ୍ରଶ୍ନ ହେଉଛି ସେଇଠି ଯେ ବିକଶିତ ହେବାକୁ ହେଲେ ଆତ୍ମନିର୍ଭର ହେବାକୁ ପଡ଼ିବ ସବୁ କ୍ଷେତ୍ରରେ। ତେଣୁ ଆତ୍ମନିର୍ଭର ହେବାକୁ ହେଲେ ସମାଧାନ ବାଟ ଖୋଜିବାକୁ ପଡ଼ିବ। ଆମ ପାଖରେ ଯେଉଁଟା ଅସୁବିଧା ଅଛି ତାର ସୁବିଧା ହେବ କେମିତି, ଆମେ କେମିତି କଷ୍ଟ ଇଫେକ୍ଟିଭରେ କରିପାରିବା, କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ନେବା, ଏ ସମସ୍ତ ତଥ୍ୟ ଅଛି। ତେଣୁ ଏ ସମସ୍ତ ତଥ୍ୟ ଭିତ୍ତିରେ ଯଦି ଗବେଷଣାଟା ହେଉଛି ମୁଖ୍ୟ ଆଧାର, ମୁଖ୍ୟ। ଏଇଟା ଇତିହାସରେ ଅଛି, ଏଇଟା ସବୁ ଜାଗାରେ ଅଛି। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଠାରୁ ଆରମ୍ଭ କରିକିରି ଆଜି ଡିଜିଟାଲ ଏରା ପର୍ଯ୍ୟନ୍ତ ଏ ସବୁ ଜାଗାରେ ସବୁ ମୁହୂର୍ତ୍ତରେ ଅଛି। ଆଉ ଆଜି ୟାର ରିଲେଭେନ୍ସଟା ବହୁତ ଅଧିକ, ବହୁତ ଅଧିକ। ତେଣୁ ଆଜି ଦୁନିଆରେ କ'ଣ ମାନେ what rules? It is the intellectual property right. ଯାହା ପାଖରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି IPR ଅଛି, ପ୍ୟାଟେଣ୍ଟ ଅଛି, ସିଏ ହିଁ ଦେଶ ଦୁନିଆକୁ ରାଜ କରୁଛି। ତେଣୁ
ସାର୍, ପ୍ରକୃତରେ ଗବେଷଣାଟା କେବଳ କାଗଜ କଲମରେ ସୀମିତ ନ ହୋଇ ଆଗାମୀ ପରୀକ୍ଷା ଫଳ।
ଆଗାମୀରେ ଆକ୍ସନ୍ ଓରିଏଣ୍ଟେଡ୍ ହେବା ଆବଶ୍ୟକ। ଆମର କହିବା କଥା ଯେ ଆକ୍ସନ୍ ଓରିଏଣ୍ଟେଡ୍ ଓ ସମସ୍ୟା ସମାଧାନ ଦିଗରେ ହେବା ଉଚିତ। ଏମିତି ଏକାଡେମିକ୍ ରିଗରରେ PhD ପାଇବା ଗୋଟିଏ ଅଲଗା ଜିନିଷ, କିନ୍ତୁ ପ୍ରୋଜେକ୍ଟ ଆଧାରରେ ଏଗୁଡ଼ାକ ହେବା ଉଚିତ ଏବଂ ସରକାର ମଧ୍ୟ ଏଥିରେ ସହଯୋଗ କରିକି ଯାହା ଯାହା ଆବଶ୍ୟକତା ରହିଛି ତାକୁ ମଧ୍ୟ ନିଅନ୍ତୁ। ଆଉ ଗୋଟିଏ ଆଧାର ହେଉଛି ଯେ ଆମେ ଯେତେବେଳେ ଗୋଟେ ଆଜି ନ୍ୟାସନାଲ୍ ଏଜୁକେସନ୍ ପଲିସି, ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଗୋଟେ ଅଛି ଯେ ମେରୁ ମାନେ ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ୟୁନିଭର୍ସିଟି, ତାକୁ ଗୋଟିଏ ଦୁଇଟି ୟୁନିଭର୍ସିଟିକୁ ସେମାନେ ତିଆରି କରନ୍ତୁ ଏବଂ ତା ପାଇଁ ଯୋଜନା ପ୍ରସ୍ତୁତ ମଧ୍ୟ କରନ୍ତୁ।
I request all to please settle down in their respective seats. We will shortly begin our roundtable discussion
ମୁଁ Kshitibhushan Das ଏବେ ଅଛି, ମୁଁ କୁଳପତି, Jharkhand କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ।
on research and innovation in state universities of Odisha.
ଆପଣ ଝାଡ଼ଖଣ୍ଡର ଏଠି ପାର୍ଟିସିପେଟ୍ କରିଛନ୍ତି, କରିନାହାନ୍ତି?
ଝାଡ଼ଖଣ୍ଡରୁ କେହି ଆସିନାହାନ୍ତି। ମୁଁ ଯେହେତୁ ଉତ୍କଳ ୟୁନିଭର୍ସିଟିରୁ ମୁଁ ରିଟାୟାର ହେଇଛି, ମୁଁ Odia ଲୋକ।
Once again, I request all to please settle down in their respective seats.
ତେଣୁ ଆଉ ଏଇ ପ୍ରକାର ଯେତେବେଳେ ଆବଶ୍ୟକତା ପଡ଼ୁଛି, ହେଉଛି, the invitation is
We will shortly begin our roundtable discussion.
sir, ବାହାର ୟୁନିଭର୍ସିଟି ମାନଙ୍କୁ ଏହା କ'ଣ ବାର୍ତ୍ତା ରଖୁଛନ୍ତି?
irresistible for me. ବାତାବରଣ ସମସ୍ତେ ପ୍ରାୟ ଏଇ there is a competition going on. ଯଦି କମ୍ପିଟିସନ୍ ନାହିଁ ତାହେଲେ ଗ୍ରୋଥ୍ ହୁଏ ନାହିଁ। ତେଣୁ ଆମେ ମଧ୍ୟ ସବୁ ୟୁନିଭର୍ସିଟି ସାଙ୍ଗରେ ପ୍ରତିଯୋଗିତା ଏବେ କରୁଛୁ ଯେ ଆମ ପାଖରେ କେମିତି ଅଧିକ ପ୍ରୋଜେକ୍ଟ ଆସୁ, ବସି ରିସର୍ଚ୍ଚ ଫଣ୍ଡିଂ ଆସୁ। ଏସବୁ ପ୍ରକାରର ଆମକୁ ପ୍ଲାନ୍ ପ୍ରୋଗ୍ରାମ କରିକିରି କେମିତି ମଧ୍ୟ ଯଦି ସେଣ୍ଟ୍ରାଲି ଫଣ୍ଡେଡ୍ ଇନଷ୍ଟିଟ୍ୟୁସନ୍ସ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ନାଇଜର ଅଛି, ଆଇଜର ଅଛି, IMFT ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅଛି, ଏ ସମସ୍ତଙ୍କ ସାଙ୍ଗରେ ଯଦି ଆମେ ମିଶିକିରି ଗବେଷଣାଟାକୁ ଆଗକୁ ବଢ଼େଇବା, ନିଶ୍ଚିତ ଭାବରେ ଆମର
ସାର୍, ରାଜ୍ୟ ବାହାରର ଗବେଷଣା ଦେଖୁଛନ୍ତି, ଏବେ ରାଜ୍ୟର ବି ଗବେଷଣା, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ସାର୍ କ'ଣ ରହୁଛି?
ନିଶ୍ଚିତ ଭାବରେ ପାର୍ଥକ୍ୟ ଅଛି ଯେ ଆମ ରାଜ୍ୟରେ ଯେଉଁ ଇନିସିଏଟିଭ୍, ଯେଉଁ ପ୍ରକାରର ଇଏ ନେବା ପାଇଁ ଅଛି, ଆମ ପାଖରେ ଏତେ ସୁଯୋଗ ଅଛି, କିନ୍ତୁ ଆମେ ସୁଯୋଗକୁ କେମିତି ଚିହ୍ନଟ କରିକିରି ଆଗକୁ ବଢ଼େଇବା, ସେଥିପାଇଁ ସହଯୋଗ ସମସ୍ତଙ୍କର ଆବଶ୍ୟକତା ରହିଛି, ସରକାରୀ, ବେସରକାରୀ।
Odisha Research Conclave and